ଚିହ୍ନା ଜଣାରେ ପ୍ରେମ ହୁଏ?
ଆଉ
ଏ ଯୁବକ, ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ମିଳନ୍ତି ମ।
କୁହ। ସତରେ ନା କଣ?
ହଁ, ନହେଲେ କିଏ ଜାଣେ କା ଭାଗ୍ୟରେ କାଣି ଛୋଟି କେତେ କଣ ନ ଅଛି।
ଆଚ୍ଛା।
ହୁଁ, ଏ ତମେ କଣ ଜାଣିବ ମୋ ଭଲ ପାଇବା ମାନେ କଣ?
କୁହ।
ତମେ ତ ଗୋଟିଏ ପଶୁଟି, ହେଲେ ତମେ କେମିତି ପ୍ରେମ କରିବ?
ଆରେ ତୁମେ କଣ କହିବାକୁ ଚାହୁଁଛ, ଶୀଘ୍ର କହୁନା।
ମୋ ଜେମା ଠିକ କହି ଚାଲିଗଲେ, ତମେ ଗୋଟିଏ ବୁଲା କୁକୁର।
କଣ କହି ଚାଲିଗଲେ? ଆଉ ତୁମ ଝିଅମାନେ?
ଆମେ ଝିଅମାନେ, ଆମ ଝିଅମାନେ କଣ କଣ?
ହଁ। କଣ?
ଧେତେରିକା, ବୁଢା ଆଉ ଥରେ ଆସିଗଲା।
ହଁ, ଆଉ ତମେ ହଉଛ ଚୋରଣୀ ବିଲେଇ।
ଏ ତମେ ମାନେ କଣ ଜାଣିଛ? ତମେ ମାନେ ପୁରା ଖୁଜୁଳି କୁକୁର।
ସତରେ?
ହଁ।
ଆଉ ବିଲେଇ ମାନେ କେମିତି କହନ୍ତି ଜାଣିଛ?
କେମିତି? ସେମିତି। ଏ ତମେ ପୁଅ ପିଲାମାନେ ଆମ ଝିଅ ପଛରେ କେମିତି ଭୋକ ଜାଣିଛ?
କେମିତି?
ଠିକ ଏଇଭଳି। ସେଇଟା ହଉଛୁ ତୁ।
ମୁଁ ତମେ ଟେଷ୍ଟ କରିନେଇଛ ଆଉ।
ହୁଁ। ଆଉ ତୋ ଭଣଜା କିପରି ଜାଣିଛ?
କେମିତି?
ଠିକ ଛୋଟ କୁକୁର ଭଳି ମ। ଆଉ ଛୋଟ କୁକୁର ମାନେ କେମିତି ହୁଅନ୍ତି ଜାଣିଛ?
ପାଗଳ ହେଇଗଲା।
ଏ ଏଇଥର ତ ବୁଝିଯାଅ ମ।
କାହିଁକି ବୁଝିବି ମ?
ଏଇଥର ବି ବୁଝିବନି?
ନା, କେବେ ନୁହେଁ।
ଏ ମୋ ଜେମା ନହେଲେ କଣ ହେଲା, ମୁଁ ତ ଅଛି।
ଆରେ ତୁମ କଥା ବି ମୁଁ ଜମାରୁ ବୁଝିବିନି।
କଣ ପାଇଁ ବୁଝିବନି ମ?
ନା ମ।
ସତରେ ମୋ କଥା ବି ବୁଝିବନି?
ହଁ।
ତାହେଲେ ତମେ ଏମିତି ବୁଝିବନି ମ, ତମକୁ ବି ପାନି ଦେବାକୁ ପଡିବ। ଏ ଯୁବକ, ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା।
କୁହ। ଠିକ ଅଛି।
ଦିଲ ଦିବାନା ଗୋ, ଏ ରସିକ, ଦିଲ ଦିବାନା ଗୋ, ହାୟ। ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଆମର ଯେ ମାନନି ଗୋ କଥା ପଦେ ମାନନା, ଆମର ଯେ ମାନନି ଗୋ କଥା ପଦେ ମାନନା, ଆମର ଯେ ମାନନି ହେଲାନା ପାଗଲି, ଆମର ଯେ ମାନନି ହେଲାନା ପାଗଲି, ଆସିକରି ଖଣେ ଚାକନା, ଆମର ଯେ ମାନନି ଗୋ କଥା ପଦେ ମାନନା, ଆମର ଯେ ମାନନି ଗୋ କଥା ପଦେ ମାନନା। ଏ ଯୁବକ, ଏଇଥର ତ ବୁଝିଯାଉ।
କୁହ। ଜମାରୁ ନୁହଁ।
ଏଇଥର ବି ବୁଝିବ ଏ ମୋ ଜେମା ଗୋଟିଏ ଚାଉଳରେ ଗଢା।
ନା। କଣ ହେଲା? ଆଚ୍ଛା।
ହଁ।
ତ କଣ ହେଲା?
ତମେ କିଆ ବୁଝିବ ମୋ ଭଲ ପାଇବା ମାନେ କଣ? ରସ ଭରିଛେ କଣ ମଧୁର ଏ ମା କଲା ଭମର, ବାଗରେ ମିଲିଛେ ନାଇଁ କର ପର ବୀର କରିନିଅ ଗଲାର ହାର। ରସ ଭରିଛେ କଣ ମଧୁର ଏ ମା କଲା ଭମର, ବାଗରେ ମିଲିଛେ ନାଇଁ କର ପର ବୀର କରିନିଅ ଗଲାର ହାର। ଟୁମଟୁମିଚେ ରସ ପାଖ ଟିକେ ଆସ, ଟୁମଟୁମିଚେ ରସ ପାଖ ଟିକେ ଆସ, ଆସିକରି ଖଣେ ଚାଖଣା। ଏ।
ଆଲେ ଏ ଫୁଲ।
ହଁ ଲୋ ଫୁଲ।
ନାଇଁ ଲୋ ନାଇଁ, ମୁଁ ଆଉ ଏ ପୁଅ ପିଲାମାନଙ୍କୁ ବୁଝେଇ ପାରିବିନି ମ।
ସତ କିଲୋ?
ଏଇଥର ତମେ ଦେଖ ହେଲା।
ତାହେଲେ ଠିକ ଅଛି। ହେଲେ ଯୁବକ, ଏଇ ଶୁଣ, ଆମ କଥା ଟିକିଏ ବୁଝିଯାଅ ନା।
କୁହ। ହଁ, ଠିକ ଅଛି, ମୁଁ ତୁମ କଥା ନିଶ୍ଚୟ ବୁଝିବି। ତାହେଲେ କଣ କହିବାକୁ ଚାହୁଁଛ କୁହ।
ଟିକିଏ ରୁହ। ଆଲେ ଏଇ ଜିମା ଆସଲ।
ଆସଲ ସୁନ୍ଦରୀ।
ହ୍ୟାଲୋ।
ଆଲେ ଏଇ ଜିମା, ତାହେଲେ ଠିକ ଅଛି ଲୋ, ଆମେ ଯାହା କହିମୁ ତାହା ତୁମକୁ ମାନିବାକୁ ପଡ଼ିବ।
ଠିକ ଅଛି ଲୋ।
ହେଲେ ଯୁବକ।
ହଁ, କୁହ।
ତୁମକୁ କି ବାଣିବାକୁ ପଡିବ।
ଠିକ ଅଛି।
ତାହେଲେ ଠିକ ଅଛି, ପାଖକୁ ଟିକିଏ ଆସ।
କଣ ପାଖକୁ ଯିବାକୁ ପଡିବ?
ହଁ।
ହଁ,
ହଉ, ଠିକ ଅଛି।
ଆଉ ଟିକିଏ।
ଆଉ ଟିକିଏ।
ହଁ, ଆଉ ଟିକିଏ।
ହଁ।
ହଁ।
ଆଉ।
ଆରେ ତାହେଲେ କୁହ। ରାଜକୁମାରୀ, ମୁଁ କଣ କହୁଥିଲି କି ସମୟ ଅତିବାହିତ ହେଇଗଲାଣି, ଚାଲ ଆମ ରାଜଉଆସକୁ ଚାଲିଯିବା।
ତାହେଲେ ଯିବା।
ତାହେଲେ ଯିବା, ଠିକ ଅଛି।